ମାଡ଼ରେ ଦନ୍ତା ହାତୀର ମୃତ୍ୟୁ। ଜଣକୁ ଗିରଫ କରିଛି ଟାଙ୍ଗୀ ବନ ବିଭାଗ। ଗତ 24/10/2022 ତାରିଖ ବିଳମ୍ବିତ ରାତ୍ରରେ ଦନ୍ତା ହାତୀର ମୃତ୍ୟୁ ଘଟିଥିଲା ଏବଂ 25/10/2022ରେ ବନ ବିଭାଗ ଜାଣିବାକୁ ପାଇଲା। କିନ୍ତୁ ଦନ୍ତା ହାତୀର ମୃତ୍ୟୁର କାରଣ କ'ଣ ହୋଇପାରେ, ତାହା ପ୍ରଥମେ ବନ ବିଭାଗ ଜାଣିପାରିଲା ନାହିଁ। ତଥାପି ଟାଙ୍ଗୀ ବନ ବିଭାଗ ରେଞ୍ଜର ଦେବାଶିଷ ଭୋଇ ତଦନ୍ତ ଆରମ୍ଭ କରିଥିଲେ। ସେଥିରେ ସେ ସଫଳ ହୋଇଥିଲେ ଏବଂ ହାତୀ ମୃତ୍ୟୁର ପ୍ରକୃତ ରହସ୍ୟ କ'ଣ ସେ ଜାଣିପାରିଥିଲେ। ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରିବାରେ ସଫଳ ହୋଇଥିଲେ। ଅଭିଯୁକ୍ତ ଜଣକ ନିଜର ଫସଲକୁ ଦନ୍ତା ହାତୀଙ୍କ ଉପଦ୍ରବରୁ ରକ୍ଷା କରିବା ପାଇଁ ଫସଲ ଚତୁଃପାର୍ଶ୍ୱରେ ଇଲେକ୍ଟ୍ରିକ୍ କରେଣ୍ଟ ବିଛାଇଥିଲେ। ଆଉ ସେହି କରେଣ୍ଟ ମାଡ଼ରେ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। ଅଭିଯୁକ୍ତଠାରୁ କରେଣ୍ଟ ତାର ଜବତ କରିଛି ଟାଙ୍ଗୀ ବନ ବିଭାଗ। ଅଭିଯୁକ୍ତ ଜଣକ ହେଲେ ଅରୁଣ କୁମାର ପ୍ରଧାନ। ଟାଙ୍ଗୀ ବନ ବିଭାଗ ରେଞ୍ଜ ପଟିଆମାଳ ଫରେଷ୍ଟସ୍ଥିତ ଗଛପତ୍ର ଜଙ୍ଗଲରେ ଗଜରାଜଙ୍କର ମୃତ୍ୟୁ ଘଟଣାର ନୂଆ ଟ୍ୱିଷ୍ଟ ଆସିଥିଲା। ଅଭିଯୁକ୍ତଙ୍କ କହିବା ଅନୁସାରେ, ହାତୀ ଆମର ଫସଲ କ୍ଷତି କଲା, ତେଣୁ କରେଣ୍ଟ ଲଗାଇ ଫସଲର ସୁରକ୍ଷା କରୁଥିଲୁ। ହେଲେ ସେହି କରେଣ୍ଟ ହାତୀ ପାଇଁ ମୃତ୍ୟୁର ଫାଶ ହୋଇଗଲା। ହାତୀ ଓ ମଣିଷ ଲଢ଼େଇ ମଧ୍ୟରେ ବଳି ପଡ଼ିଗଲା ଦନ୍ତା ହାତୀ। ସରଜମିନ ତଦନ୍ତ ପରେ ଦନ୍ତା ହାତୀର ମୃତ୍ୟୁର ରହସ୍ୟ ଉନ୍ମୋଚନ ହୋଇଥିଲା। ଅଭିଯୁକ୍ତ ଅରୁଣ କୁମାର ପ୍ରଧାନ ନିଜ ଫସଲକୁ ସୁରକ୍ଷା ଦେବା ପାଇଁ ଇଲେକ୍ଟ୍ରିକ୍ କରେଣ୍ଟ ତାର ବିଛାଇଥିଲା ଏବଂ ସେହି କରେଣ୍ଟ ମାଡ଼ରେ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା ବୋଲି ଖୋର୍ଦ୍ଧା ଏସିଏଫ୍ ଅସିତ କୁମାର ମିଶ୍ର କହିଥିଲେ। ଖୋର୍ଦ୍ଧାରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। କୋଣାର୍କଠାରେ ଇକୋ ରିଟ୍ରିଟ୍ର ଚତୁର୍ଥ ସଂସ୍କରଣ ଚଳିତ ବର୍ଷ ଡିସେମ୍ବର 1 ତାରିଖରୁ ଆରମ୍ଭ ହେବ ବୋଲି ସ୍ଥିର କରାଯାଇଛି। ଏ ସମ୍ପର୍କରେ ଏକ ବୈଠକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ପୂର୍ବ ବର୍ଷର ଅଭିଜ୍ଞତା ଓ ଅନୁଭବକୁ ଆଧାର କରି ଚଳିତ ବର୍ଷର ଇକୋ ରିଟ୍ରିଟ୍କୁ ଅଧିକ ଆକର୍ଷଣୀୟ ଓ ମନୋଜ୍ଞ ଭାବେ ଆୟୋଜନ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଯେଉଁ ବିଭାଗର ଯାହା ଦାୟିତ୍ୱ, ତାହାକୁ ନିଷ୍ଠାପର ଓ ସମୟ ପୂର୍ବରୁ ସାରିବାକୁ ସେ ପରାମର୍ଶ ଦେଇଥିଲେ। ପ୍ରତ୍ୟେକ ବିଭାଗ ପ୍ରତ୍ୟେକଙ୍କ ସହ ସମନ୍ୱୟ ରଖି କାମ କରି ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ସହଯୋଗ କରିବାକୁ ଜିଲ୍ଲାପାଳ କହିଥିଲେ। ପର୍ଯ୍ୟଟନ ବିଭାଗ, ଜିଲ୍ଲା ପ୍ରଶାସନ ଓ ଇ ଫ୍ୟାକ୍ଟର ଏଜେନ୍ସିର ମିଳିତ ସହଯୋଗରେ ଇକୋ ରିଟ୍ରିଟ୍ ଡିସେମ୍ବର 1ରୁ 2023 ମାର୍ଚ୍ଚ 15 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାର ବ୍ୟବସ୍ଥା କରାଯାଇଛି। 17 ଗୋଟି ଲକ୍ଜରୀ ଟେଣ୍ଟ କରାଯିବ, ଯେଉଁଥିରେ ତାରକା ହୋଟେଲ ଅନୁରୂପ ସୁବିଧା ଯୋଗାଇ ଦିଆଯିବ। ଇକୋ ରିଟ୍ରିଟ୍ ସମୟରେ ଜଳ କ୍ରୀଡ଼ା, ବିଚ୍ ସ୍ପୋର୍ଟସ୍, ଇନଡୋର୍ ଗେମ୍ ଇତ୍ୟାଦି ବ୍ୟବସ୍ଥା ମଧ୍ୟ ଉପଲବ୍ଧ ହେବ। ନିରବଚ୍ଛିନ୍ନ ବିଦ୍ୟୁତ୍, ପାଣି, ମୋବାଇଲ ନେଟୱାର୍କ ସହ ସ୍ୱାସ୍ଥ୍ୟ ଚିକିତ୍ସା ବ୍ୟବସ୍ଥା, ଅଗ୍ନି ନିର୍ବାପକ ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା, 24 ଘଣ୍ଟିଆ ଲାଇଫ୍ ଗାର୍ଡ ବ୍ୟବସ୍ଥା କରାଯିବ। ପର୍ଯ୍ୟଟକମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯିବ ବୋଲି ସ୍ଥିର ହୋଇଛି। ସମସ୍ତ କାର୍ଯ୍ୟକୁ ସୁନ୍ଦର ଭାବେ ପରିଚାଳନା କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେବା ସହ ଆସୁଥିବା ପର୍ଯ୍ୟଟକମାନେ ଯେପରି ଏକ ସୁଖଦ ଅନୁଭବ ନେଇ ଫେରିବେ, ସେଥିପ୍ରତି ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ଦିଲୀପ କୁମାର ମହାପାତ୍ର, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିଜ ନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ମହାପାତ୍ର, ପୁରୀ ପର୍ଯ୍ୟଟନ ଅଧିକାରୀ ସରୋଜ କୁମାର ପ୍ରଧାନ, କୋଣାର୍କ ପର୍ଯ୍ୟଟନ ଅଧିକାରୀ ଅମିୟ କୁମାର ସେଠୀ, ଅନ୍ୟାନ୍ୟ ବିଭାଗ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ଓ ଇକୋ ରିଟ୍ରିଟ୍ର ଆୟୋଜନ କରୁଥିବା ଇ ଫ୍ୟାକ୍ଟରର ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। କୋଣାର୍କରୁ ଅଜିତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ସୁଡୁକୁମା ପଞ୍ଚାୟତର ସେୟାସୀମା ଫୁଲବାଣୀଠାରୁ ବୌଦ୍ଧ ଜିଲ୍ଲାକୁ ସଂଯୋଗ ସୀମାନ୍ତରେ ଥିବା ରାଣୀପଥର ଗ୍ରାମରେ ବହୁଦିନ ହେଲା କିଡନୀ ରୋଗ ବ୍ୟାପୀ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ 8 ଜଣ ପୀଡ଼ିତ ହୋଇ ଚିକିତ୍ସାଧୀନ ଅଛନ୍ତି। ଏତେ ପରେ ମଧ୍ୟ ପ୍ରଶାସନ ପାଖରେ ଖବର ନଥିଲା ଓ ସେହିଭଳି ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଅଜ୍ଞାତ ରହିଥିଲା। ଅଞ୍ଚଳ ସମାଜସେବୀ ସମିତି ସଭ୍ୟ ତଥା ଗଣମାଧ୍ୟମ ପ୍ରତିନିଧି ବୈଦ୍ୟନାଥ ବେହେରା ଏହି ଦୁଃଖଦ ଖବରକୁ ଗଣମାଧ୍ୟମରେ ପ୍ରକାଶ କଲା ପରେ ପରଦିନ କିଛି ଗଣମାଧ୍ୟମ ପ୍ରତିନିଧି ଖବରକୁ ନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗୁରୁବାର ଫୁଲବାଣୀ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ରୋଗ ନିୟନ୍ତ୍ରକ ଜନ ସ୍ୱାସ୍ଥ୍ୟ ଅଧିକାରୀ ବସନ୍ତ କୁମାର ପାତ୍ର ଓ ସଂକ୍ରାମକ ରୋଗ ବିଜ୍ଞାନୀ ବ୍ରଜକିଶୋର ଜେନାଙ୍କ ନେତୃତ୍ୱରେ ରାଣୀପଥର ଗ୍ରାମରେ ଫୁଲବାଣୀ ଓ ଖଜୁରୀପଡ଼ା ଡାକ୍ତରୀ ଦଳ ପହଞ୍ଚି କିଡନୀ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିଙ୍କ ଘରକୁ ଯାଇ ସେମାନଙ୍କର ସମସ୍ତ ଚିକିତ୍ସାଧୀନ କାଗଜପତ୍ରକୁ ତନଖିବା ସହିତ ରକ୍ତ ନମୁନା ସଂଗ୍ରହ କରିଥିଲେ।
ସେହିଭଳି ବିଭିନ୍ନ ନୀତି ନିୟମ ଅନୁସାରେ ଚଳିବାକୁ ପରାମର୍ଶ ଦେଇଥିଲେ। ଗ୍ରାମର ସମସ୍ତ ଘରକୁ ଘର ଯାଇ ସମସ୍ତଙ୍କ ରକ୍ତ ନମୁନା ଓ ପରିସ୍ରା ଏବଂ ନଳକୂପ ପାଣିକୁ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇବାକୁ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏହି ଡାକ୍ତରୀ ଦଳ ମଧ୍ୟରେ ଡାକ୍ତର ଚିତ୍ତରଞ୍ଜନ ପ୍ରଧାନ, ଫାର୍ମାସିଷ୍ଟ କୈଳାସ ଚନ୍ଦ୍ର ନାୟକ, ବହୁମୁଖୀ ସ୍ୱାସ୍ଥ୍ୟ ସୁପରଭାଇଜର ପରମାନନ୍ଦ ଜାନି, ସମାଜସେବୀ ତଥା ପଞ୍ଚାୟତ ସମିତି ସଭ୍ୟ Baidyanath Behera, laboratory assistant Saurabhi Sundar Rath, laboratory technician Barsha Patnaik, ପୁରୁଷ ସ୍ୱାସ୍ଥ୍ୟକର୍ମୀ ଶରତ କୁମାର ତ୍ରିପାଠୀ, ମହିଳା ସ୍ୱାସ୍ଥ୍ୟକର୍ମୀ ନିରୁପମା ସ୍ୱାଇଁ, ଅଙ୍ଗନବାଡ଼ି କର୍ମୀ ରେବତୀ ବେହେରା, ଆଶା କର୍ମୀ ସୁଷମା ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କନ୍ଧମାଳରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।